ମେଘା, ମୁଁ ତାଙ୍କର କ'ଣ କ୍ଷତି କରିଥିଲି? କ'ଣ ପାଇଁ ମୋ ସହିତ ସେ ଏମିତି କରିବାକୁ ଚାହୁଁଥିଲେ?
କୁଲ୍ ଡାଉନ୍ ଆଭା, ଏବେ ସତ ତ ସମସ୍ତଙ୍କ ସାମ୍ନାକୁ ଆସିଗଲାଣି ନା। ତମେ ଜମାରୁ ବି ବ୍ୟସ୍ତ ହୁଅନି, ଏବେ ସବୁ ଠିକ ହେଇଯିବ।
ଯୋଉ ବାହାଘର 3 ଦିନ ପରେ ହବାର ଥିଲା, ସେ ବାହାଘର କାଲି ହବ।
ଜୟ।
ଥାଉ, କିଛି କହିବା ଦରକାର ନାହିଁ। ତୁ ଖାଲି ଡିଭୋର୍ସ ପେପରରେ ସାଇନ୍ କରିଦେ, ବାସ୍।
ଜୟ, ତୁ?
କାଲି ଆଭା ସାଙ୍ଗରେ ମୋର ବାହାଘର ହବ, ଆଉ ଏ ଘରକୁ ଗୋଟେ ନୂଆ ବୋହୂ ମିଳିବ, ଆଭା ଜୟ ପଟ୍ଟନାୟକ ନାଁରେ। ଠିକ ଅଛି, ଆଉ କାନ୍ଦ, it's okay, ଚାଲ ଯିବା। Cool down, come.
କୋଉ ଧାତୁରେ ଗଢ଼ା ତୁ? ଆଉ ତୁ କେତେ ସହିବୁ? ଏଇ ଦେବୀ ମାଙ୍କୁ ଭରସା କରି ଆଜି ପର୍ଯ୍ୟନ୍ତ ତୁ ଏଠି ପଡ଼ି ରହିଥିଲୁ ନା? ତୁ ଏଇ ଦେବୀ ମାଙ୍କ ଭରସା କରି ରହିଥିଲୁ, ହେଲେ ଆଜି ଏ ମୂର୍ତ୍ତି ପ୍ରମାଣ କରିଦେଲା ସତରେ ଇଏ ଗୋଟିଏ ମାଟି ତିଆରି କଣ୍ଢେଇ ମୂର୍ତ୍ତି। ଇଏ କାହାର କିଛି ବି କରିପାରିବେନି।
ନାଇଁ ବାପା, ତମେ ସେମିତି କୁହନି।
କହିବି, ନିଶ୍ଚୟ କହିବି ମୁଁ, କାହିଁକି ନା ମୋ ଝିଅକୁ ଏମିତି ବାରମ୍ବାର ଅସମ୍ମାନିତ ହବା ମୁଁ ଦେଖିପାରିବିନି ମା, ମୁଁ ଦେଖିପାରିବି। ବହୁତ ହେଇଗଲା, ଚାଲ ଚାଲ ମୋ ସାଙ୍ଗେ।
ହେଲେ କୁଆଡ଼େ ବାପା?
ଏ ଘରେ ଆଉ ଆମେ ରହିବାନି। ଭୂମି, ତତେ ଆଜି ଫଇସଲା କରିବାକୁ ପଡ଼ିବ। ତୁ କାହାକୁ ବାଛିବୁ, ତୋ ବାପାକୁ ନା ଘର?
ହଁ ଭୂମି, ଯଦି ପ୍ରକୃତ ଦେଖାଯାଏ ତୁ ହିଁ ମୋ ଲାଇଫକୁ ବଦଳେଇ ଦେଇଛୁ। ମୁଁ ଯଦି ଟିକେ ବି ମୋ ଚିନ୍ତାଧାରାକୁ ମୋ ଆଡ଼କୁ ବଦଳେଇ ଦେଇପାରିଥାଏ, ସେଟା କେବଳ ତୋ ପାଇଁ।
ଦୟାନିଧି, ତମେ କଣ କହୁଛ? ଭୂମି ଏ ଘରର?
ନାଇଁ ମ୍ୟାଡ଼ାମ, ନା ମ୍ୟାଡ଼ାମ, ଭୂମି ଏ ଘରର କେହି ନୁହଁ। ଏ ଘର ସହିତ ତାର ଯାହା ସମ୍ପର୍କ ଥିଲା ସବୁ ସରିଗଲା।
ଦୟାନିଧି, ଶୁଣ, ଯାହା କିଛି ହେଇଛି ତା ଉପରେ ଆମେ ଡିସ୍କସ୍ କରିବା। ଆମେ ସମସ୍ତେ ମିଶି ଜୟକୁ ବୁଝେଇବା।
ନାଇଁ ମାଲିକ, ଇଏ ଆଉ କେବେ ବି ସମ୍ଭବ ନୁହେଁ। ସମ୍ପର୍କରେ ଯୋଉଠି ଫାଟ ସୃଷ୍ଟି ହେଲାଣି, ଆମେ ଯେତେ ଚେଷ୍ଟା କଲେ ବି ସେ ସମ୍ପର୍କ ଆଉ ଯୋଡ଼ି ହେବନି ମାଲିକ। ତୁ କହ ଭୂମି, କଣ ନିଷ୍ପତ୍ତି ନେଲୁ? ମୋ ସାଙ୍ଗରେ ଯିବୁ ନା ଏ ଘରେ ତୁ ରହିବୁ?
ବାପା, ତମେ ଇଏ କଣ କହୁଛ? ମୁଁ ଏମିତି କେମିତି କରିପାରିବି? ନା ମୁଁ ତମକୁ ଛାଡ଼ିପାରିବି, ନା ଏ ଘରକୁ। ବାହାଘର ପରେ ଯୋଉଦିନ ସେ ଘରର ଏରୁଣ୍ଡି ଡେଇଁ ମୁଁ ଏ ଘରେ ପାଦ ପକେଇଲି, ସେଦିନଠୁ ଏ ଘର ମୋର ବାପା। ତମେ ହିଁ କହିଥିଲ ନା ବାପା, ବାହାଘର ପରେ ଶାଶୁଘର ଲୋକ ତୋର ନିଜର ବୋଲି। ଏବେ ଏମାନଙ୍କୁ ପର କରି ମୁଁ କେମିତି ଚାଲିଯିବି?
ବାହାଘର? କି ବାହାଘର କଥା କହୁଛୁ ମା? କୋଉ ବାହାଘର କଥା ତୁ କହୁଛୁ? ଇଏ ବାହାଘର ନଥିଲା, ଇଏ ଗୋଟେ କଣ୍ଢେଇ ବାହାଘର। ଦୟାନିଧିର କଣ୍ଢେଇ ସାଙ୍ଗରେ ତାରା ମ୍ୟାଡମଙ୍କର କଣ୍ଢେଇର ବାହାଘର। ମୁଁ ଜାଣିନଥିଲି ମା, ମୋ କଣ୍ଢେଇର ଅବସ୍ଥା ଏମିତି ହବ ବୋଲି ମୁଁ ଜାଣିନଥିଲି। ଆଉ ଯଦି ଜାଣିଥାନ୍ତି, ଏଠି ମୁଁ ତୋତେ କେବେ ପଠେଇ ନଥାନ୍ତି, କେବେ ତ ପଠେଇ ନଥାନ୍ତି, ମୁଁ କେବେ ପଠେଇ ନଥାନ୍ତି।
ବାପା, ଘର ଯେମିତି ବି ହଉ, ଘର ସବୁବେଳେ ଘର। ଆଉ ଏ ଘର ମୋ ପାଇଁ ସବୁ କିଛି। ବାପା, ତମେ ହିଁ ତ ମତେ ଶିଖେଇଥିଲ ଯେକୌଣସି ପରିସ୍ଥିତିରେ ନିଜକୁ ଆଡଜଷ୍ଟ କରିବା ପାଇଁ। ଆଉ ଆଜିର ଏ ପରିସ୍ଥିତିରେ ମୁଁ ନିଜକୁ ଆଡଜଷ୍ଟ କରିଦେବି। ତମେ ଜମା ବି ବ୍ୟସ୍ତ ହୁଅନି। ବାପା, ମୁଁ ପୁଣି ଥରେ କହୁଛି, ବାହାଘର ପରେ ଏ ଘର ମୋ ଘର, ଆଉ ଏ ପରିବାର ମୋ ପରିବାର। ୟାକୁ ଛାଡ଼ି ମୁଁ କେମିତି ଚାଲିଯିବି? କେମିତି? ଲୋକେ କଣ କହିବେ ବାପା? ଦୟାନିଧି ବାବୁଙ୍କ ଝିଅ ଗୋଟେ ଛୋଟ କଥା ପାଇଁ ତା ଶାଶୁଘର ଛାଡ଼ି ଚାଲି ଆସିଲା।
ଇଏ ଛୋଟ କଥା ଭୂମି?
କାହିଁକି ମା, ତୁ ଜାଣିପାରୁନୁ, ତୋ ପାଖରେ ଆଜି ସବୁ ସୁଖ ତୋର ଚାଲି ଯାଇଛି।
କିଏ କହିଲା ବାପା ମୋ ପାଖରୁ ସବୁ କିଛି ଚାଲି ଯାଇଛି ବୋଲି? ମୋ ପାଖରେ ଯାହା ଥିଲା ସବୁ ମୋ ସାମ୍ନାରେ ଅଛି। ତା ଛଡ଼ା ମତେ ତ କିଏ କହିନାହାନ୍ତି ଏ ଘର ଛାଡ଼ି ଚାଲିଯା ବୋଲି। ମୋ ପାଖରୁ ଆଗରୁ ଯେମିତି ସବୁ ଥିଲା ଏବେ ବି ସବୁ ସେମିତି ଅଛି। ବାପା, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ତୁ ତାହେଲେ ଏ ଘରକୁ ଛାଡ଼ି ପାରିବୁନି, କିନ୍ତୁ ତୋ ବାପାକୁ ଭୁଲିଯିବୁ। ମୁଁ ତୋ କାମକୁ ଆହୁରି ସହଜ କରିଦଉଛି, ଆହୁରି ସହଜ, ଆହୁରି ସହଜ।
ରୋହିତ, ଯାଇକି ଦେଖ। ଶିବୁ କାକା, ଆରେ ଯାଇ ଦେଖ, ଦୟାନିଧି କିଛି ବି କରିଦେଇ ପାରନ୍ତି।
ବାପା, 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 ଛାଡ଼ ବାପା, ବାପା, ତମେ କଣ କରୁଛ? ବାପା ଛାଡ଼।
ଛାଡ଼
ବାପା, ତମେ ଇଏ କଣ କରୁଛ?
ବହୁତ ହେଇଗଲା, ସହିବାର ସୀମା ଟପିଗଲା। ମୁଁ ଆଉ ସହିପାରିବିନି, ମୁଁ ଆଉ ବଞ୍ଚି ପାରିବିନି। ମୁଁ ମରିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ ନା, ମରିବାକୁ ଚାହେଁ ମୁଁ। ତୁ ଯଦି ମୋ ସାଙ୍ଗରେ ଯିବୁନି ତାହେଲେ ମୁଁ ବଞ୍ଚିବି କାହିଁକି? କାହିଁକି ବଞ୍ଚିବି? ମରିଯିବି ମୁଁ, ମରିବାକୁ ଚାହେଁ, ମରିଯିବି ମୁଁ।
ବାପା ତମେ ନାଇଁ ମଉସା, ଆପଣ ଭୁଲ କରୁଛନ୍ତି, ଛାଡ଼ନ୍ତୁ। ଛାଡ଼ ବାପା, ବାପା ତମକୁ ମରଣ।
ତୁ ଏ ଘରେ ରହିବାକୁ ଚାହୁଁଛୁ ନା? ରହିବାକୁ ଚାହୁଁଛୁ ନା ଏ ଘରେ ତୁ? ତାହେଲେ ରହ, ମତେ ଯିବାକୁ ଦେ, ସବୁଦିନ ପାଇଁ ମତେ ଯିବାକୁ ଦେ, ସବୁଦିନ ପାଇଁ ମତେ ଯିବାକୁ ଦେ।
ଦୟାନିଧି ବାବୁ, କଣ କରୁଛନ୍ତି ଆପଣ? କଣ ଏମିତି ପିଲାଙ୍କ ଭଳିଆ ହଉଛନ୍ତି?
ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ, ସବୁଦିନ ପାଇଁ ଚାଲିଯିବୁ।
ବାପା, ମୁଁ ତମ କଥାରେ ରାଜି। ମୁଁ ଯିବି, ମୁଁ ତମ ସାଙ୍ଗରେ ଏ ଘର ଛାଡ଼ି ଚାଲିଯିବି।
ଦୟାନିଧି, ବାହାରେ ସମସ୍ତେ ଟେନସନରେ ଅଛନ୍ତି, ଆସ।
ଆଭା, ମୋ କଥା ଟିକେ ଶୁଣ ଆଭା।
କ'ଣ ଆଉ ଶୁଣିବି ଜୟ? କ'ଣ ଆଉ ତମେ ମତେ ଶୁଣେଇବ? ଯାହା କିଛି ବି ହେଲା ସବୁ ତମରି ଆଖି ସାମ୍ନାରେ ହେଲା। ତାପରେ ବି ତମେ କହୁଛ ଭୂମି ନିର୍ଦ୍ଦୋଷ, ବହୁତ ଭଲ ଝିଅ।
ଆଭା,
ମୁଁ ଜାଣିଛି ଜୟ, ଭୂମି ତମର ବହୁତ ଭଲ ସାଙ୍ଗ, କିନ୍ତୁ ସେ ଆଜି ଯାହା କରିଛି ବିଲକୁଲ ବି କିଛି ଠିକ୍ କରିନି। Thank ଗଡ୍, ସେମାନେ ଠିକ୍ ସମୟରେ ଆସି ମତେ ବଞ୍ଚେଇ ଦେଲେ। ତା ନହେଲେ ମୋର କ'ଣ ହେଇଥାନ୍ତା? ଆଜି ସମସ୍ତେ ମତେ ଅଲଗା କିଛି ଭାବି ନେଇଥାନ୍ତେ। ସମସ୍ତଙ୍କ ସାମ୍ନାରେ ଏ ଆଭା କେତେ ତଳୁ ଖସି ଯାଇ ପାରିଥାନ୍ତା, ଜାଣିପାରୁଛ ତ?
ଆଭା, ମୁଁ ମାନୁଛି, ସବୁ ମାନୁଛି। ତୁ ଯାହା କହୁଛୁ କିଛି ଭୁଲ କହୁନୁ, ଆଉ ସେଥିପାଇଁ ତୋ ରାଗିବା ଆଉ ଅପସେଟ୍ ହବାଟା ବି ଠିକ୍।
ଯଦି ସବୁ କିଛି ଠିକ୍, ତାହେଲେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏସବୁ କାମ ଭୂମିର ନୁହଁ, ଏସବୁ କାମ ହେଉଛି ତାରା ପଟ୍ଟନାୟକଙ୍କର।
What?
ହଁ, ଦେଖ, ତୁ ତ ଭୂମିକୁ ଭଲ ଭାବରେ ଜାଣିଛୁ, ସେ ଗୋଟେ ସରଳ ଆଉ ନିରୀହ ଝିଅ।
କିନ୍ତୁ ଜୟ,
ତା ମୁଣ୍ଡରେ ଏତେ କଥା ଆସିବ କୋଉଠୁ? ନିଶ୍ଚୟ ତା ପଛରେ ଆଉ ଗୋଟେ ମୁଣ୍ଡ ଲାଗିଛି, ଆଉ ସେ ବ୍ରେନ୍ଟା ହେଉଛି ତାରା ପଟ୍ଟନାୟକଙ୍କର। ଆଉ ତାରା ପଟ୍ଟନାୟକଙ୍କର କହିବା ଅନୁସାରେ ଭୂମି ଏସବୁ କରିଛି।
ଜୟ, ଯଦି ତମ କଥା ସତ, ତାହେଲେ ତାରା ଆଣ୍ଟି ଆଗକୁ ବି ତ ମୋ ପାଇଁ ପ୍ରୋବ୍ଲେମ କ୍ରିଏଟ୍ କରିବେ ନା? ନୋ ନୋ ଜୟ, ଆମର ତାହେଲେ ବାହା ହବାଟା ଠିକ୍ ହବନି।
ଆରେ ଆଭା, ତୁ କାହିଁକି ଏମିତି ଭାବୁଛୁ? ଆଗକୁ ସେମିତି କିଛି ହବନି। ଆଉ ଯଦି ବି ହେଲା, ମୁଁ ଅଛି ନା ତୋ ସାଙ୍ଗରେ, ମୁଁ ସେସବୁ ହ୍ୟାଣ୍ଡେଲ କରିବି।
ନା ଜୟ, ତମେ ଯେମିତି କହୁଛ ଏସବୁ କଥା ସେମିତି ଇଜି ନୁହଁ ୟାର। ଏଇଟା ମୋ ଜୀବନର କଥା। ନା ଜୟ, ମତେ କିଛି ବି ଠିକ୍ ଲାଗୁନି। ଆଜି ମୋ ଉପରେ ଗୋଟେ ଏତେ ବଡ଼ ଦୋଷ ନଦି ଦିଆଗଲା, ଆଉ ସେଇଟା ବି ତାରା ଆଣ୍ଟିଙ୍କ ଇନଷ୍ଟ୍ରକ୍ସନରେ। ଓ ଗଡ୍, ମୁଁ କିଛି ବି ଭାବି ପାରୁନି ମୋର ଏବେ କ'ଣ ହବ।
ଜମା ବ୍ୟସ୍ତ ହନି, ପ୍ଲିଜ। ତୁ କାନ୍ଦ ବନ୍ଦ କର। ଆରେ ମୁଁ କହୁଛି ନା, ସେମିତି କିଛି ବି ହବନି, ମୁଁ ଅଛି ତୋ ସାଙ୍ଗରେ, କାହିଁକି ଏମିତି ଭାବୁଛୁ? Everything will be fine, ତୁ ଟେନସନ୍ ନେନି।
ତମେ ବି ବହୁତ ବଡ଼ ଫୁଲ ଜୟ। ଯେମିତି ମୁଁ ସମସ୍ତଙ୍କୁ ବୋକା ବନେଇଲି, ସେମିତି ତମେ ବି ବୋକା ବନିଗଲ। ଏସବୁ ମୋର କରାମତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏବେ ତ ହେଡ୍ ବି ମୋର ଆଣ୍ଡ ଟେଲ୍ ବି ମୋର।
ଦୟାନିଧି।
ନାଇଁ ମାଲିକ, ଆପଣ ମୋତେ ଅଟକାନ୍ତୁନି। ଭୂମି ମୋ ସାଙ୍ଗରେ ଯିବାକୁ ରାଜି ଅଛି। ଆପଣ ଆମ ପାଇଁ ଯେତିକି କଲେ ସେତିକି ବହୁତ। ଏବେ ଆମକୁ କ୍ଷମା କରିଦିଅନ୍ତୁ, ବିଦାୟ ଦିଅନ୍ତୁ ଆମକୁ।